ଆକ୍ରମଣ ପରେ ଏବେ ପ୍ରତି ଆକ୍ରମଣକୁ ଜୋରଦାର କରିଛି ଇରାନ। ନିଜର ସବୁଠାରୁ ଉଚ୍ଚ ପୋଲ B1 ଧ୍ୱଂସ ହେବା ପରେ ଇରାନ ଏବେ ପଡ଼ୋଶୀ ଆରବ ଦେଶଗୁଡ଼ିକରେ ଥିବା 8ଟି ବଡ଼ ପୋଲକୁ ନିଜ ଟାର୍ଗେଟରେ ରଖିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଷ୍ଟୋନ୍ ଏଜ୍ ଚେତାବନୀ ପରେ ଇରାନର ଏହି ହିଟ୍ ଲିଷ୍ଟ ଏବେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେଉଁ ସବୁ ପୋଲ ରହିଛି ଇରାନର ଟାର୍ଗେଟରେ, ଦେଖନ୍ତୁ ଏହି ରିପୋର୍ଟ।
ଇରାନ ଟାର୍ଗେଟରେ 8ଟି ପୋଲ। ମଧ୍ୟପ୍ରାଚ୍ୟର ଅର୍ଥନୀତିକୁ ବର୍ବାଦ କରିଦେବ ତେହେରାନ। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ B1 bridge ଏବେ ମାଟିରେ ମିଶିଛି। ଆମେରିକା ଓ ଇସ୍ରାଏଲର ଶକ୍ତିଶାଳୀ ମିସାଇଲ ମାଡ଼ରେ କାରାଜ ସହରର ଏହି ନିର୍ମାଣାଧୀନ ପୋଲଟି ଛାରଖାର ହୋଇଯାଇଛି। ଏହି ଭୟଙ୍କର ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 95 ଜଣ ଗୁରୁତର ଅଛନ୍ତି। ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଧ୍ୱଂସ ଲୀଳାର ଭିଡିଓ ସେୟାର କରି ଇରାନକୁ ଦେଇଛନ୍ତି ଅନ୍ତିମ ଚେତାବନୀ। ଟ୍ରମ୍ପଙ୍କର ଏହି ଧମକ ପରେ ଚୁପ୍ ବସିନି ଇରାନ। ଆଇଆରଜିସି ଏବେ ଟିଟ୍ ଫର୍ ଟ୍ୟାଟ୍ ବା ଜେସାକୁ ତେସା ନୀତି ଆପଣାଇଛି। ଇରାନର ସରକାରୀ ସମ୍ବାଦ ସଂସ୍ଥା ଫାର୍ସ ଏକ ତାଲିକା ଜାରି କରିଛି, ଯେଉଁଥିରେ ମଧ୍ୟପ୍ରାଚ୍ୟର 8ଟି ଗୁରୁତ୍ୱପୂର୍ଣ୍ଣ ସେତୁକୁ ଟାର୍ଗେଟ କରାଯାଇଛି। ସେହିପରି ଇରାନ ଟାର୍ଗେଟରେ ରହିଛି କୁଏତର ଶେଖ ଜାବେର ଅଲ୍ ଅହମ୍ମଦ ଅଲ୍ ସବା ସମୁଦ୍ର ସେତୁ, ୟୁଏଇର ଶେଖ ଜାୟେଦ ଅଲ୍ ମାକ୍ତା ଏବଂ ଶେଖ ଖଲିଫା ପୋଲ ଏବଂ ସାଉଦି ବାହାରିନର କିଙ୍ଗ ଫାହଦ କଜୱେ ପୋଲକୁ ମଧ୍ୟ ଧ୍ୱଂସ କରିବାକୁ ଟାର୍ଗେଟ ରଖିଛି ତେହେରାନ। ଏହା ସହିତ ଜୋର୍ଡାନର କିଙ୍ଗ ହୁସେନ, ଦାମିଆ ଏବଂ ଅବଦୁନ ପୋଲକୁ ମଧ୍ୟ ଛାରଖାର କରିବା ପାଇଁ ଆଇଆରଜିସି ଚେତାବନୀ ଦେଇଛି।
ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ଯେ ଇଏ ବ୍ରିଜକୁ ପୁଣି ଥରେ ଗଠନ କରିବା ପାଇଁ, ନିର୍ମାଣ କରିବା ପାଇଁ ବହୁ ବର୍ଷ ବହୁ ଟଙ୍କାର ଆବଶ୍ୟକତା ପଡ଼ିଯିବ। ଯଦି ବ୍ରିଜର ବିଶେଷତ୍ୱ ଅଳ୍ପରେ କହିବି ତ ଇଏ ଯିଏକି ଇରାନର ରାଜଧାନୀ ତେହେରାନ, ତେହେରାନରୁ ପଶ୍ଚିମ ହେଉଛି ଇରାନକୁ ଇଏ ଯୋଡୁଥିଲା, ସଂଯୋଗ କରୁଥିଲା, ଇଏ ବ୍ରିଜ ନିର୍ମାଣ ଚାଲିଥିଲା। ୟାକୁ ବର୍ତ୍ତମାନ ଉଡ଼େଇବା ପରେ ଡୋନାଲ୍ଡ ଟ୍ରମ୍ପ ନିଜେ ୟାକୁ ଟ୍ୱିଟ୍ କରିଛନ୍ତି, ଯେଉଁ ବିସ୍ଫୋରଣର ଦୃଶ୍ୟକୁ ଟ୍ୱିଟ୍ କରିକି ଲେଖିଛନ୍ତି ଯେ କେମିତି ଇଏ ବ୍ରିଜକୁ ଉଡ଼େଇବା ସହିତ ଆଗାମୀ ଦିନରେ ଏମିତି ବହୁତ ଜିନିଷ ଇରାନରେ ଅଛି ଯାହାକୁ ଟାର୍ଗେଟ କରିହେବ, ତେଣୁ ଇରାନ ଡିଲ୍ କରିନେଉ, ନହେଲେ ଭୟଙ୍କର ଆକ୍ରମଣ ହେବ। ତେଣୁ ଇଏ ଆକ୍ରମଣ ପରେ ସିଧାସଳଖ ବର୍ତ୍ତମାନ ଇରାନ ପକ୍ଷରୁ ପ୍ରତିକ୍ରିୟା ଆସିବା ଆରମ୍ଭ ହୋଇଗଲାଣି। ଇରାନ ବି ଗୋଟେ କିଛି ଏମିତିକା ମ୍ୟାପ୍ ଛାଡ଼ିକି ବର୍ତ୍ତମାନ ଜାରି କରିକି କହିଛି ଯେ ଯେଉଁଭଳି ଢଙ୍ଗରେ ଇରାନର ଭିତ୍ତିଭୂମିକୁ ଟାର୍ଗେଟ କରାଗଲା, ଇରାନର ବ୍ରିଜକୁ ଉଡ଼ାଗଲା, ଏବେ ବର୍ତ୍ତମାନ ଇରାନ ଟାର୍ଗେଟରେ ମଧ୍ୟପ୍ରାଚ୍ୟ ଦେଶର 8ଟି ବ୍ରିଜ।
ଅନ୍ୟପଟେ ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ସାଧାରଣ ଲୋକଙ୍କର ସୁବିଧା ପାଇଁ ଥିବା ଭିତ୍ତିଭୂମି ଉପରେ ଆକ୍ରମଣ କରି ଇରାନକୁ ଡରାଇ ହେବ ନାହିଁ। ଫେବୃଆରୀ 28ରୁ ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ 1340ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତନ୍ମଧ୍ୟରେ ସର୍ବୋଚ୍ଚ ନେତା ଅଲ୍ଲୀ ଖାମେନେଇ ମଧ୍ୟ ଅଛନ୍ତି। ଏହାର ଜବାବ ଦେବାକୁ ଯାଇ ଇରାନ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ଉଠିଛି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବେସ୍ଗୁଡ଼ିକୁ ତେହେରାନ କରୁଛି ଟାର୍ଗେଟ। ସେହିପରି ଇସ୍ରାଏଲର ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଉଛି ଜୋରଦାର ଆକ୍ରମଣ। ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଉଥିବା ଇରାନର ଟାର୍ଗେଟରେ ଅଛି 8ଟି ପୋଲ। ସେହି ପୋଲଗୁଡ଼ିକ ଉପରେ ଯଦି ଇରାନ ଆକ୍ରମଣ କରେ, ତେବେ ମଧ୍ୟପ୍ରାଚ୍ୟର ଅର୍ଥନୀତି ଏବଂ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। Bureau report, News 18 Odia.